ନିଶ୍ଚୟ ଦେଖନ୍ତୁ, ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ଆମ ସହିତ ସିଧାସଳଖ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି ଯେ କିଭଳି ଭାବେ ସଂଗଠନ ସାଂଗଠନିକ ସ୍ଥିତିକୁ ବର୍ତ୍ତମାନ ଯେଭଳି ସମସ୍ତେ ଡିମାଣ୍ଡ କରୁଥିଲେ ଯେ ଆପଣ ପିସିସି ସଭାପତି ହେବା ନିହାତି ଦରକାର ଏବଂ ସେଟା ଆଜି ହେଇଛି।
ଓଡ଼ିଶାର ଅଗଣିତ କଂଗ୍ରେସ କର୍ମୀ, କଂଗ୍ରେସ ସମର୍ଥକ, କଂଗ୍ରେସ ନେତା ସମର୍ଥନ ଜଣାଇଛନ୍ତି, ଯେଉଁ କଥାକୁ କି ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା ଯାହା ଚାହୁଁଥିଲେ ଓଡ଼ିଶାର କଂଗ୍ରେସ ଲୋକ, ତାକୁ ରାହୁଲ ଗାନ୍ଧୀ ଆଜି କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ଓଡ଼ିଶାର ସମସ୍ତ କଂଗ୍ରେସ ଲୋକଙ୍କୁ ମୁଁ କୃତଜ୍ଞତା ଜଣାଉଛି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ଆଶା ଭରସାରେ ଆଜି ଏ ଦୁଃସମୟରେ, ମୁଁ ତ କହିବି ଏଇଟା କଂଗ୍ରେସର ଦୁଃସମୟରେ ମୋତେ ଏତେ ଦାୟିତ୍ୱ ଦିଆଯାଇଛି, ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସମସ୍ୟା ରହିଛି, ବେକାରୀ, ଚାଷୀ, ଦଲିତ, ଆଦିବାସୀ, ଏସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, ତାକୁ ମୁକାବିଲା କରିବାକୁ ପଡ଼ିବ, କଂଗ୍ରେସ ଦଳକୁ ସୁଦୃଢ଼ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ଓଡ଼ିଶାର ଉନ୍ନତି କରିପାରିବା, ଭାରତବର୍ଷର ମଧ୍ୟ ଉନ୍ନତି କରିପାରିବା।
ସାର୍, ଖୁବ୍ କମ୍ ସମୟ ରହିଲା ବର୍ତ୍ତମାନ ନିର୍ବାଚନକୁ, ତାହେଲେ କିଭଳି ଭାବେ ରଣନୀତି ରହିବ? ସବୁ କଂଗ୍ରେସ କର୍ମୀମାନେ ତ ବୁଷ୍ଟଅପ୍ ହେଇଛନ୍ତି।
ତ ବାବା, କଂଗ୍ରେସ କର୍ମୀମାନେ ଡିମୋରାଲାଇଜ ବି ହେଇଥିଲେ, ଏବେ ବୁଷ୍ଟଅପ୍ ହେବା ଆରମ୍ଭ କରିଛନ୍ତି। କେତେ ଦୂର ବୁଷ୍ଟଅପ୍ ହେଇକି କାର୍ଯ୍ୟକାରୀ କରାଯିବ ଭବିଷ୍ୟତ କହିବ।
କଣ ରଣନୀତି ରହିବ? କିଭଳି
ରଣନୀତି ତ ମତେ ପିସିସି ପ୍ରେସିଡେଣ୍ଟ ଘଣ୍ଟା ହେଲା ହେଇନି, ରଣନୀତିଟା କୋଉଠି ହବ? ରଣନୀତି ପ୍ରସ୍ତୁତ ହବ।
ତାହେଲେ ଯୋଉ ଚାରି ଜଣ ବର୍ତ୍ତମାନ 21 ତାରିଖରେ ସମସ୍ତେ ଯିବେ, ଆପଣମାନେ ଯାଉଛନ୍ତି ଓଡ଼ିଶା ଗସ୍ତ କରିବେ, କିଭଳି ଭାବେ ସଂଗଠନକୁ ସୁଦୃଢ କରାଯିବ, କଣ ରହିବ ଆପଣଙ୍କର?
ଅତୀତରେ ମୁଁ ସଭାପତି ଥିଲି, କେମିତି ସୁଦୃଢ଼ କରାଯାଇଥିଲା ଆପଣମାନେ ଜାଣନ୍ତି, ତାଠୁ ଅଧିକ ସୁଦୃଢ଼ କରାଯିବ।
ତ ମନୋଜ, ଆପଣ ଶୁଣୁଥିଲେ ଯୋଉ ନିରଞ୍ଜନ ପଟ୍ଟନାୟକ ଯେଭଳି ଭାବେ କହୁଥିଲେ ଯେ ସେ ବର୍ତ୍ତମାନ ଘଣ୍ଟାଟେ ବି ହୋଇନାହିଁ, କିନ୍ତୁ ସେ ଯେତେବେଳେ ପିସିସି ସଭାପତି ଥିଲେ ସେତେବେଳେ ଯେଭଳି ଭାବେ ସେ ସଂଗଠନକୁ ସୁଦୃଢ କରିଥିଲେ, ଯେଭଳି ଭାବେ ରଣନୀତି ନେଇଥିଲେ, ସେଭଳି ଭାବେ ସେ ଏବେ ମଧ୍ୟ କାମ କରିବେ ଏବଂ ଯୋଉ ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କୁ ଏକତ୍ରିତ କରିକି ରୋଡ ମ୍ୟାପ୍ ଯୋଉ ରାହୁଲ ଗାନ୍ଧୀ 2019 ପାଇଁ ତିଆରି କରିଛନ୍ତି, ତାକୁ କିଭଳି ଭାବେ କାର୍ଯ୍ୟ କରାଯିବ ତାକୁ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଏବଂ 21 ତାରିଖରେ, ପୁଣି ଥରେ କହୁଛି ଯେ 21 ତାରିଖରେ ଯୋଉ ନୂଆ ନବନିର୍ମିତ ଟିମ୍ ରହିଛି ସେ ଟିମ୍ ଓଡ଼ିଶା ଯିବ, ସେମାନେ ଓଡ଼ିଶା ଗସ୍ତ କରିବେ ଏବଂ ଓଡ଼ିଶାର ପ୍ରତି ବ୍ଲକରେ ଗ୍ରାଉଣ୍ଡ ଲେଭେଲରେ ସବୁ କର୍ମୀଙ୍କ ସହିତ ମିଶିବେ, ଦେଖା କରିବେ ଏବଂ ସେମାନଙ୍କର ଇସ୍ୟୁକୁ ରେଜ୍ କରିବା ପାଇଁ କଂଗ୍ରେସ ପୁଣି ଥରେ ରିଭାଇଭ୍ ହେଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଇଛି। ମନୋଜ,
ନିହାତି ରୂପେ ଶବନମ ହାଦେନୀ ଲଗାତାର ଭାବେ ଖବର ସହିତ ରହିଛନ୍ତି ଏବଂ ଆମେ ମଧ୍ୟ ଲଗାତାର ଭାବେ ଏ ଚର୍ଚ୍ଚା ସହିତ ଥିଲୁ ଯେ କେତେବେଳେ ପିସିସିର ନୂଆ ସଭାପତି ପରିବର୍ତ୍ତନ ହେଉଛନ୍ତି କି ନା, ଆଜି ଏଆଇସିସିରେ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବାକୁ ଯାଉଛି ଆଉ କିଛି ନିଷ୍ପତ୍ତି ଗ୍ରହଣ କରାଯାଉଛି କି। ଏବଂ ଶବନମ ଲଗାତାର ଭାବେ ଏଆଇସିସି କାର୍ଯ୍ୟାଳୟ ସମ୍ମୁଖରୁ, ରାହୁଲ ଗାନ୍ଧୀଙ୍କ ବାସଭବନ ସମ୍ମୁଖରୁ ଏ ନେଇ ଅଧିକ ସୂଚନା ଲଗାତାର ଦେଇ ଆସୁଥିଲେ ଏବଂ ଆପଣ।